ବାରବାଟୀ ଦିନିକିଆ ପାଇଁ ଆସନ୍ତାକାଲିଠାରୁ କାଉଣ୍ଟରରେ ଟିକେଟ୍ ବିକ୍ରି। ଚାରୋଟି କାଉଣ୍ଟରରେ ହେବ ଟିକେଟ୍ ବିକ୍ରି। କାଉଣ୍ଟରକୁ ବୁଲି ଦେଖିଛନ୍ତି ପୋଲିସ ଅଧିକାରୀ। ଫେବୃଆରୀ 9ରେ ବାରବାଟୀରେ ଖେଳାଯିବ ଭାରତ ଇଂଲଣ୍ଡ ମ୍ୟାଚ୍। ଦିବାରାତ୍ର ମ୍ୟାଚ୍ ପାଇଁ ପାଞ୍ଚଟି ସ୍ଥାନରେ ଦେଖିବା କି ପାର୍କିଂ ହେବ। ପ୍ରାୟ 25,000 ଗାଡ଼ି ପାର୍କିଂ ପାଇଁ ଏସବୁ ପାର୍କିଂ ପ୍ଲେସ୍ରେ ତମାମ ବ୍ୟବସ୍ଥା କରାଯାଇଛି। ଏହା ବ୍ୟତୀତ ଦର୍ଶକଙ୍କୁ ଦେବାକୁ ଥିବା, ବିକ୍ରି ହେବାକୁ ଥିବା ଖାଦ୍ୟକୁ ଉପଯୁକ୍ତ ମୂଲ୍ୟରେ ବିକ୍ରି କରାଯିବ। ଖାଦ୍ୟର ମାନ ପାଇଁ ପାଞ୍ଚ ଅଧିକାରୀଙ୍କୁ ଦାୟିତ୍ୱ ଦିଆଯାଇଛି। ଟିକେଟ୍ ପାଇବାରୁ ବଞ୍ଚିତ ହୋଇଥିବା ଦର୍ଶକଙ୍କ ପାଇଁ ତଳ ଏବଂ ଉପର ବାଲିଯାତ୍ରା ପଡ଼ିଆରେ ତିନୋଟି ପାର୍କ, ଫ୍ୟାନ୍ ପାର୍କର ବ୍ୟବସ୍ଥା ମଧ୍ୟ କରାଯାଇଛି। ତେବେ ମ୍ୟାଚ୍ ନେଇ କେନ୍ଦ୍ରାଞ୍ଚଳ ରାଜସ୍ୱ ଆୟୁକ୍ତଙ୍କ ଅଧ୍ୟକ୍ଷତାରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକରେ ଏଭଳି ବଡ଼ ନିଷ୍ପତ୍ତି ନିଆଯାଇଛି। କେନ୍ଦ୍ରାଞ୍ଚଳ ଆରଡିସିଙ୍କ ସଭାପତିତ୍ୱରେ ହୋଇଥିବା ବୈଠକରେ କଟକ ଜିଲ୍ଲାପାଳ, କଟକ ଡିସିପି, ଅତିରିକ୍ତ ପୋଲିସ କମିଶନର, ଓସିଏ ପଦାଧିକାରୀ ଯୋଗ ଦେଇଥିଲେ। ମ୍ୟାଚ୍ ସୁପରିଚାଳନା ନେଇ ବୈଠକରେ ଆଲୋଚନା ହୋଇଛି। ବିଶେଷ କରି ପରିମଳ, ପିଇବା ପାଣି, ସୁଲଭ ମୂଲ୍ୟରେ ଦର୍ଶକଙ୍କୁ ଖାଦ୍ୟ ଯୋଗାଇ ଦେବାକୁ ବୈଠକରେ ସ୍ଥିର ହୋଇଛି।
4000 ଅନଲାଇନ୍ ଟିକେଟ୍ ଆପଣ ବିକ୍ରି ହେଇଯାଇଛି। ଆଉ ଗତକାଲିଠୁ ଆଫିଲିଏଟେଡ୍ ୟୁନିଟ୍ମାନଙ୍କ ପାଇଁ ଟିକେଟ୍ ସେଲିଂ ବ୍ୟବସ୍ଥା ଚାଲୁ ହେଇଥିଲା। କାଲି ମଧ୍ୟ ସୁରୁଖୁରୁରେ କମ୍ପ୍ଲିଟ୍ ହେଇଥିଲା। ଆଜି ଶେଷ ଦିନ। ଆଜି ପରେ କାଲିଠୁ ବକ୍ସ ଅଫିସ୍ ଓପନ୍ ହେଉଛି। ବକ୍ସ ଅଫିସ୍ 5 ତାରିଖ, 6 ତାରିଖ ଦିନ ଖୋଲିବ। ଏଥିରେ ଏକ ଲାଷ୍ଟ ଟାଇମ୍ ଯେଉଁ କାଉଣ୍ଟର ହେଇଥିଲା ବକ୍ସ ଅଫିସ୍ ପାଇଁ, ସେଇଟା ଗୋଟେ ସିଫ୍ଟ କରାଯାଇଛି ଆଉ ଗୋଟେ ପଟକୁ, because last year ଟିକେ ରସ୍ ହୋଇଥିଲା। ସେଇଟାକୁ ଆଖି ଆଗରେ ରଖି ଡିସିପି ଭେନ୍ୟୁ ଲୋକେସନଟା ଚେଞ୍ଜ କରିଥିଲେ।
ଫ୍ୟାନ୍ ପାର୍କ ତିନିଟା ଜାଗାରେ ହେବ, ଲୋଅର ବାଲିଯାତ୍ରାରେ ଦୁଇଟା ଜାଗାରେ और ସତ୍ୟବ୍ରତ ଷ୍ଟାଡିୟମରେ ଗୋଟେ ଜାଗାରେ ଫ୍ୟାନ୍ ପାର୍କ ହେବ। ଯେଉଁ ଲୋକ ନେଇପାରିବେନି ଟିକେଟ୍, ତାଙ୍କ ପସିବଲ୍ ହେବନି ୟା ମିଳିପାରିବନି, ତାଙ୍କ ପାଇଁ ସେଠି ଏଲ୍ଇଡିସ୍ ଲଗାଯିବ କରିବା ପାଇଁ।
ପ୍ରତି ଯୋଉ ଫୁଡ୍ ଆଇଟମ୍ ସେମାନଙ୍କର 11+ ଭେଣ୍ଡର୍ସ ଅଛନ୍ତି, ସେମାନେ ଅଲଗା ଅଲଗା ଲୋକେସନରେ ଫୁଡ୍ ପ୍ରିପାରେସନ୍ କରିକି ସେଲ୍ କରିବେ। ତାର ସେଲ୍ ଆଇଟମ୍ର ଭ୍ୟାଲ୍ୟୁସ୍ ବି ବହୁତ ରିଜନେବଲ୍ ରହିବ, ଯେମିତି ଓପନ୍ ମାର୍କେଟ ରହୁଛି ସେଇ ରିଜନେବଲ୍ ରହିବ। ଆଣ୍ଡ ସେଇ ରିଜନେବଲ୍ ରେଟ୍କୁ ଏନଫୋର୍ସ କରିବା ପାଇଁ ସବ୍ କଲେକ୍ଟରଙ୍କର ନେତୃତ୍ୱରେ ଟିମ୍ସ ବି ରହିବ, ସେମାନେ ଇନ୍ସପେକ୍ଟ କରିକି ଏନସିଓର କରିବେ।